ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଏବେ ସକାଳୁ ସକାଳୁ ଉଠିକି ଘର ଫର ଝାଡ଼ୁ କରିଦେଇକି ଆଜି ପଳେଇ ଆସିଛି ବାଡ଼ିଆଡ଼େ। ତ କି ବିନ୍ସ ଦୁଇଟା ନେବା, ଆଉ ସାଇନି ଯେଉଁ ଖାଏ ତାର ମ୍ୟାଗି, ମାନେ ସିମେଇର ସେ ଯେଉଁ ଉପମା ଟାଇପ୍ର ମୁଁ କରେ, ସେଇଟା ଆଜି ମସଲା ବାଲା ଭେଜିଟେବୁଲ୍ ବାଲା କରିବା। ତ ଭେଜିଟେବୁଲ୍ ମାନେ କ'ଣ, ଫୁଲକୋବି ଅଛି, ଆଳୁ ଅଛି, ଆଉ ଟିକେ ବିନ୍ସ ନେବା, ବନ୍ଧାକୋବି ଟିକେ, ଟମାଟୋ ଏସବୁ ପକାଇବା। ତ ବିନ୍ସ ଘରେ ନାହିଁ ଯେହେତୁ ମୁଁ ପଳେଇ ଆସିଲି ବିନ୍ସ ନେବା ପାଇଁ। ତ ଟିକେ ବିନ୍ସ ନେଇକି ଯିବା, ଅଳ୍ପ ଟିକେ ନେଇକି ପଳେଇବି। ଆଉ ସକାଳୁ ଏଠି ବହୁତ ଥଣ୍ଡା, ପୁରା ପାଣି ପଡ଼ିଛି, ପାଦ ଓଦା ହେଇଯାଉଛି ପୁରା। ଏଇଠୁ ଟିକେ ନେଇକି ପଳେଇବି, ବେଶୀ ଟାଇମ୍ ରହିବାର ନାହିଁ, ଥଣ୍ଡା ବହୁତ। ଶିମ୍ବ। ଏଇଟା ମାନେ ରାଞ୍ଜ ଦିଆହେଇନି ବୋଲି ପୁରା ଲତା ତଳେ ମାଡ଼ିକି କେଉଁ ଭିତରେ ଭିତରେ ସବୁ ଫଳିଛି। ଦେଖନ୍ତୁ, ପୁରା ଲତାଟା ଚାରିଆଡ଼େ ଅଛି, ପୁରା ଏପଟେ ସେପଟେ ତଳେ ଫଳିଛି, କେଉଁଠି ଉପରେ ଏମିତି ସବୁ ଫଳିଛି। ଇଆ ରହିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ବିନ୍ସ ଟିକେ ଆଉ ଶିମ୍ବ ଟିକେ। ଶିମ୍ବଟା ଦିନ ବେଳେ ଭଜା କରିଦେବା। ଚାଲନ୍ତୁ ଯିବା। ବାପା ଯେଉଁ ଆକୁପ୍ରେସର ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି କେଉଁଝର, ୱାନ୍ ୱିକ୍ ଯିବେ। ତ ଡାଲମା ମୁଁ ବସେଇ ଦେଇଛି ଅଲରେଡ଼ି, ଆଉ ଏବେ ରୁଟି କରିଦେବା, ସେ ଖାଇକି ଯିବେ, ଆଉ ଆମେ ଉପମା ଖାଇବା ସିମେଇର। ସାରିଲାଣି, ଏବେ ଟିକେ ପାମ୍ପଡ଼ ଖାଉଛି। ପାମ୍ପଡ଼ ଦୁଇଟା, ମାନେ ହାଫ୍ ପିସ୍, ଦୁଇ ନମ୍ବର ଦୁଇଟା ଖାଇସାରିକି ଥାର୍ଡ଼ ସେ ଧରିଛି। ତାର ବାଲିରେ ଖେଳୁଛନ୍ତି, ମା ରାଗୁଛନ୍ତି ସେମାନେ। ବାଲି ଇଞ୍ଚାର ନାଇଁ ନାନା ରାଗବେ, ଚୁପ୍ କରି ବସିକିନା ଖେଳ। ହଁ, କାନ୍ଦିଲା ସିଏ, କିଛି ନାହିଁ, ଖେଳୁଛନ୍ତି। କାନ୍ଦିଲା, କାନ୍ଦିଲା, ଛାଡ଼ିଦିଅ, ଛାଡ଼ିଦିଅ, କାନ୍ଦ ନାହିଁ। ଏଇଟା ଉଠିଗଲା ତ। ସେ ଚୁପ୍ କରି ବସ, ଚୁପ୍ କିନା ବସ। ଦେଆ କି ପାଇଁ ନାଇଁ ଦେଆ। ଏଇନା ଟିକେ ଧରିଛି, ଧରିଥାଅ।
ଏଇନା ଦାଦା ବାପା ପାଣି ନେଇକି ଯା ଯା ନମ ନମ
ହୁଁ? ତୋର ନିଅନି, ତୋର ବାପା ମା ପଳେଇନ ନେଇକି ହାଟ।
ଦିଆ ହାତରେ ଦେବି, ହଁ ହାତରେ ଦେବି।
ଏଇଠି ସେ ଗଛ ମୂଳରେ ରଖୁଛନ୍ତି ପୁରା ଭାଇ।
ଗନେ ମାମା ବାବା ମୋ ପିଲା।
ସେ ଘର ଦେଖନ୍ତୁ, ଏଇଠି ଗଣୁ ବାବାଙ୍କୁ ରଖିଛନ୍ତି। ଘର କରିକି ଖେଳୁଥିଲୁ, ବାପା ଆସିକି ପହଞ୍ଚିଥିଲେ, ସାଇନର ବାପା ଆସିକି ବି ପହଞ୍ଚିଥିଲେ। ତ ଆସିକି ସେ ଖାଇଲେ, ତାପରେ ବୁଲି ଯାଇଛନ୍ତି। ମୋତେ ଏତେ ଜୋରିଆ ଲାଗିଲା, ମୁଁ ଟିକେ ଶୋଇପଡ଼ିଥିଲି। ଏବେ 5ଟା 15 ହେଲାଣି, ଅଧା ଘଣ୍ଟା ବି ଶୋଇନି। ତ ଉଠିକି ପୁଣି ବ୍ରାଉନିକୁ ଛାଡ଼ିକି ଆସିଲି। ଏବେ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଥଣ୍ଡା ତ ଯାହା ହେଇଛି, ସମସ୍ତେ ଖାଇଛନ୍ତି, ବାସନ ପଡ଼ିଛି। ମୁଁ ଆଟ୍ ଏ ଟାଇମ୍ ଖାଇଦେଲେ ବାସନ ମାଜିଯାଏ, ଥରେ ଥରେ କରି କେତେ ପଡ଼ିଛି। ଆଉ ଚାଲନ୍ତୁ। ତ ମୁଁ ବହୁତ ଟାଇମ୍ ହେଲାଣି ଭିଡ଼ିଓ କରିନଥିଲି। ସାଇନୁ ତାର ଡିନର୍ ସରିଗଲାଣି, ଆଉ ସାଇନୁ ଶୋଇବ ବୋଲି ବିଛଣା ଝାଡ଼ି ସାରିଲିଣି, ବଟ୍ ସେଇଟା ମୁଁ ଲଗେଇଥିଲି, ଖୋଲିକି ନେଲା, ତା ବାପାଙ୍କୁ ଲଗେଇଦେଲା, ପୁଣି ଖୋଲିକି ଆଣୁଛି, ନିଅ ମାମା ଲଗେଇବ ବୋଲି। ହଁ। ସେ ତାର ଖୋଲୁଛି, ମୋଠୁ ଟିକେ ତାଠୁ ଟିକେ।
ସାଇନୁ ଲଗେଇଦେଲା।
ସିଏ ଟିକେ ଲଗେଇ ଦେଉଛି। ବାପା ବାପା କହି ବଦମାସ, ସବୁ କଥା ଜାଣିଛି। ସାଇନୁ ବ୍ଲଗିଂ କରୁଛି, ମୁହଁଟା ଦେଖେଇବ ନା ବାପାର। ଭାତ ଖୁଆଇଥିଲି, କିନ୍ତୁ ବୁଲି ଗୋଟେ ରୁଟି ଖାଇସାରିକି ଏଠି ତାର ସେକେଣ୍ଡ ରୁଟି ଚାଲିଛି। ହଁ।
ହଁ, ସେ ଶୋଇପଡ଼ିବ ଯଦି ଖାଇବୁ କହୁଛୁ। ଆମେ ବାପା ମା ଖାଇସାରିଲେଣି, ଆମେ ବସିଛୁ। ସାଇନୁ କାଳେ ଶୋଇବ ବୋଲି ସେ ଖାଉଛି। ତ ତୁମେ ଦାଦା ନାନା ପାଖରେ ଯାଅ, ରୁଟି ଖାଇବ ବସିକିନା। ଯାଅ, ଦାଦା ନାନା ପାଖରେ ବସିକି ରୁଟି ଖାଇବ। ଆମେ ବାପା ଆଉ ମୁଁ ଟିକେ ଖାଇଦେଉ ମାମ୍। କ'ଣ ସେ କ'ଣ ଅଫିସ୍ କାମରେ ବିଜି ଅଛନ୍ତି, କ'ଣ ତାଙ୍କର କରୁଛନ୍ତି। ହଁ, ଓହ, କ'ଣ?
ଖାଇବି ପକାଇ ଖାଇବି ମାମା।
ରାତିରେ ପଖାଳ ଭାତ ଖାଆନ୍ତି ନାହିଁ ସୁନା। ପଖାଳ ଭାତ ଖାଇବ ସେ ରାତିରେ। କ'ଣ କହିବି, ପଖାଳ ଭାତ ନାଇଁନି ଇନା, ରୁଟି ତ ଖାଇଦେବ ଆଉ। ସାଇନି ଶୋଇଲା 10ଟାରେ। ତାପରେ ଖାଇକି ଏବେ ଆସୁଛି ଧୁଆ ଧୋଇ ସବୁ ସାରିକି। 11ଟା ପରେ ହେଲାଣି ସେ ଶୋଇଲା। ତାପରେ ଖାଇ ପିଇକି ବାସନ ଫାସନ ଧୁଆ ଧୋଇ ସାରିକି ଆସିଲି ଏବେ। ଆଉ ମୂଷା ବହୁତ ଆଲନାରୁ ସବୁ ଡ୍ରେସ୍ ନେଇକି କଟାକଟି କରୁଛନ୍ତି। ଏ ବେଡ଼୍ର ଯେଉଁ ବକ୍ସଟା ଅଛି, ଆକ୍ଚୁଆଲି ଟିକେ ଫାଙ୍କା ଅଛି, ତ ସେଇ ଭିତରେ ସେମାନେ ବହୁତ ସାରା ଅସନା କରିଛନ୍ତି, ସବୁ କପଡ଼ା ନେଇକି କଟାକଟି କରିକି ରଖିଛନ୍ତି। ଚାଲନ୍ତୁ, ଆଉ ସାଇନି ଶୋଇଗଲାଣି ତ ଶୋଇଯିବା, ନିଦ ବି। Thank you so much for watching. Please like and subscribe to our channel. Bye bye. Jai Jagannath.